ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କପ୍ତିପଦା ଫାର୍ମରକୁ। ଆଜି ସକାଳେ ମୁଁ ଭାବିଲି କି ଆପଣମାନଙ୍କୁ ଗୋଟେ ଜହ୍ନିରେ ଭିଡ଼ିଓ ନିଶ୍ଚିତ ଭାବରେ ଦେଖେଇବି। ଆଉ ଜହ୍ନି ଆଜିକି ଅଲରେଡ଼ି କେତେ ଦିନ ହେଇସାରିଲାଣି, ଆଉ କି ଭେରାଇଟି, କେତେ ଦିନ ଆଉ ଧରିବ, କେତେ ଆମେ ତୁଳି ସାରିଲେଣି, ଆର ଇନକମ୍ କେତେ, ଇନଭେଷ୍ଟ କେତେ, ସବୁ ପ୍ରକାରର ସୂଚନା ଆପଣମାନଙ୍କୁ ଦେବି। ତ ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଜମାରୁ ସ୍କିପ୍ କରିକି ଆଗକୁ ଯିବେନି। ପୁରା ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ସବୁ ଚାଷୀ ଭାଇମାନଙ୍କୁ ଆମର ଅନୁରୋଧ, ଓଡ଼ିଶାର ଯେତିକି ବି ଚାଷୀ ଭାଇ ଅଛନ୍ତି ସମସ୍ତେ ଭିଡ଼ିଓ ଦେଖନ୍ତୁ, ଆଉ ବହୁତ କିଛି ଜାଣିବାର ଅଛି ଏଥିରେ ନଲେଜ। ଯଦି ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖୁଛନ୍ତି, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ ଦେଖିବା ଏଇ ସୁନ୍ଦର ଭିଡ଼ିଓଟି।
ଆପଣମାନେ ଦେଖୁଛନ୍ତି ଜହ୍ନି ଚାଷ। ଜହ୍ନି ଚାଷରେ ଲକ୍ଷପତି ହେବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ଭିଡ଼ିଓ ଦେଖାଉଛି ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଇନକମ୍ କରିପାରିବେ। ତ ଆର ସଠିକ୍ ବିବରଣୀ ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ଏଇଟା କେଉଁ ଭେରାଇଟି ଆପଣମାନଙ୍କୁ ନିଶ୍ଚିତ କହିବି। ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ମୁଁ ଦେବି। ଚାଲନ୍ତୁ ଦେଖିବା ଆମେ। ତ ଜହ୍ନି ଚାଷର ଯେତେବେଳେ ଆପଣ ଜହ୍ନି ଚାଷ କରୁଛନ୍ତି, ସେତେବେଳେ ଗୋଟେ ଉଚିତ ଭେରାଇଟି, ଯେଉଁଟାକି ଭଲ କିସମ ଆପଣ ଚୟନ କରନ୍ତୁ, ଯାହାକି ଅଧିକ ଅମଳକ୍ଷମ ହୋଇପାରିବ। ଯଦି ଅଧିକ ଅମଳକ୍ଷମ ହୁଏ, ତାହେଲେ ଆମେ ଯେତିକି ବି ଇନଭେଷ୍ଟ କରିଥିବା ତାହାର 4 ଗୁଣା 5 ଗୁଣା ରେଟ୍ ଆମେ ପାଇପାରିବା। ଆଉ ଗୋଟିଏ କଥା ହେଉଛି ଯେ ଆମେ ତାକୁ ଏମିତି ଟାଇମ୍ରେ ଲଗେଇବା ଯେ ଅଫ୍ ସିଜିନ୍, ଯେଉଁ ସିଜିନ୍ରେ ହିଁ ମାର୍କେଟର ଅଳ୍ପ ଜହ୍ନି ଆସୁଥିବ, ସେଇ ସିଜିନ୍ରେ ଆପଣମାନେ ଲଗାନ୍ତୁ। ତ ମୁଁ ଯେଉଁ ଭେରାଇଟି କଥା କହିବି, ଇଏ ଭେରାଇଟି ପୁରା ବର୍ଷା ଖରା ରେ ହେଇପାରିବ, ଗରମ ଦିନିଆ ବି ହେଇପାରିବ, ବର୍ଷା ଦିନିଆ ବି ହେଇପାରିବ, କିନ୍ତୁ ଶୀତ ଦିନିଆ ନୁହେଁ। ତ ଆପଣମାନେ ସବୁବେଳେ ଲକ୍ଷ୍ୟ ରଖିବେ ଯେ କେଉଁ ସମୟରେ ଅଲଗା ଚାଷୀ ଭାଇମାନଙ୍କର ପ୍ରଡ଼କ୍ସନ୍ କମିଯାଏ, ତ ସେଇ ସିଷ୍ଟମ୍ରେ ଆପଣ ଲଗାନ୍ତୁ। ସେଥିରେ ବି ଅଧିକ କିଛି ଇନକମ୍ କରିପାରିବେ। ଯେହେତୁ ମାର୍କେଟର ସର୍ଟ ଥିବ, ଜିନିଷ କମ୍ ଥିବ, ତ ସେଥିରେ ବି ଇନକମ୍ କରିପାରିବେ। ତ ଏଇ ଜହ୍ନିର ଭେରାଇଟି ହେଉଛି VNR କମ୍ପାନୀର ଆରତୀ ଭେରାଇଟି। ତ ଆପଣମାନଙ୍କୁ ମୁଁ ଜାଣିନି କିଏ ବି ଆରତୀ ଭେରାଇଟି ଲଗେଇକି କେତେ କ'ଣ ସକ୍ସେସ୍ ପାଇଛି। ତ ମୁଁ ଅଲରେଡ଼ି 3 ବର୍ଷ ହେଲାଣି ଏଇ ଆରତୀ ଭେରାଇଟିର ମୁଁ ସକ୍ସେସ୍ ପାଇ ଚାଲିଛି। ଏତେ ପ୍ରଡ଼କ୍ସନ୍ ଯେ ଆମେ ତୁଳି ତୁଳି ଜମାରୁ ମାନେ ଥକିଗଲେଣି। ଗଛ ଦେଖିପାରୁଥିବେ ଆପଣ କେତେ ଖରାପ ହେଇଗଲାଣି। ଅଲରେଡ଼ି 3 ମାସ ହେଲାଣି ତୋଳା ଗଲାଣି ଗଛ। 45 ଦିନ ଆଗରୁ ଗଛ ଲଗା ହେଇଥିଲା, ତାହେଲେ 3 ମାସ ଇଏ 45 ଦିନ, 4.5 ମାସ ଅଲରେଡ଼ି ଗଛ ହେଇସାରିଲାଣି। ପୁରା ରେଡ଼୍ ହେଇଗଲାଣି, ତାର ପତ୍ର ପୁରା ହଳଦିଆ ହେଲାଣି। କିନ୍ତୁ ଆପଣମାନେ ଦେଖିପାରୁଥିବେ କେମିତି ଜହ୍ନି ସବୁ ଲାଗିଛି, ଆଉ ଏତେ ବି ଆହୁରି ଫଳ କଷି ଲାଗିଛି। ମୁଁ ଭାବୁଛି ଆହୁରି 15-20 ଦିନ ଆରାମସେ ପ୍ରଡ଼କ୍ସନ୍ ଚାଲୁ ହେବ। ତ ଆଜିର ଭିଡ଼ିଓ ବନେଇବାର କାରଣ ଏଇଆ ଯେ ମାନେ ଏତେ ଦିନ ଧରିଲା ପରେ, ମାନେ ଏତେ ଗଛର କଣ୍ଡିସନ୍ ଖରାପ ହେଲା ପରେ ବି ଏତେ ମାତ୍ରାରେ ସେ ପ୍ରଡ଼କ୍ସନ୍ ଦେଇଛି। ତ ସେଥିପାଇଁ ମୁଁ ଭାବିଲି ନା ଗୋଟେ ଭିଡ଼ିଓ ତ ନିହାତି ମୋର ଦର୍ଶକ ବନ୍ଧୁମାନଙ୍କୁ, ଓଡ଼ିଶାର ସବୁ ଚାଷୀମାନଙ୍କୁ ଦେଖେଇବା ନିହାତି ଦରକାର। ତାପରେ ବି ଆହୁରି ଗୋଟେ କଥା, ଏଇ ଭେରାଇଟିରେ ଜମାରୁ ବି କୌଣସି ପ୍ରକାର ରୋଗ ଆସେନି। ଜଷ୍ଟ ଖାଲି ଟିକେ ଭାଇରସ୍ ଆଟାକ୍ କରେ, ଯେଉଁଟାକି ୟେଲୋ ମୋଜାଇକ୍ ଭାଇରସ୍। ତ କାଁ ଭାଁ କେଉଁ ଜାଗାରେ ଗୋଟେ ଲାଗିଥାଏ। କିନ୍ତୁ ମୁଁ ଦେଖୁଛି ଯେ ମୋର ଯେତିକି ଦିନ ହେଲାଣି ଚାଷ ହେଲାଣି, ଏ ଭେରାଇଟିରେ ଜମାରୁ କୌଣସି ପ୍ରକାରର ଭାଇରସ୍ ଆଟାକ୍ ହେଉନି। ଯଦି ବି ହୁଏ, ଫିର୍ ବି ପ୍ରଡ଼କ୍ସନ୍ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ କଣ୍ଡିସନ୍ ଠିକ୍ଠାକ୍ ଅଛି। ଆଉ ଜହ୍ନି ମାନେ 3 ମାସ ପରେ ଯଦି ଜହ୍ନି ସାଇଜ୍ରେ ଧରେ, ତାହେଲେ ନିଶ୍ଚିତ ଭାବରେ ଆମେ ଭାବିବୁ ଯେ ଏ ଭେରାଇଟି ଠିକ୍ ଅଛି। ତ ମୁଁ କୌଣସି କମ୍ପାନୀର ପ୍ରମୋସନ୍ କରିବା ପାଇଁ କହୁନି ଯେ VNR କମ୍ପାନୀର ଆରତୀ ଲଗାନ୍ତୁ ବୋଲି। ତ ଏଇଟା ଲଗେଇବାର ମାନେ ମୁଁ କହିବାର ମାନେ ହେଉଛି କି ଯେ ଓଡ଼ିଶାର ଚାଷୀ ଭାଇମାନେ ଯେ ଠିକ୍ ଜିନିଷଟା ପାଉନାହାନ୍ତି, ଠିକ୍ ମଞ୍ଜି ପାଉନାହାନ୍ତି, ଯାହାଫଳରେ କି ସେମାନଙ୍କର ଯେଉଁ ଇନଭେଷ୍ଟ ହେଉଛି, ଯେଉଁ ପୁଞ୍ଜି ଲଗେଇକି ସେମାନେ ଚାଷ କରୁଛନ୍ତି, ତାର ଯେଉଁ 2 ଗୁଣା 3 ଗୁଣା ଆସିବା କଥା, କିନ୍ତୁ ତାହା ଆସିପାରୁନି।
ତ ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଯେତେବେଳେ ବି ଜହ୍ନି ଚାଷ କରୁଛନ୍ତି, ଗୋଟେ ଭଲ କିସମ ଆପଣଙ୍କ ଯେଉଁ ନିକଟସ୍ଥ ମାର୍କେଟରେ ଯେଉଁ ମିଳୁଛି, ଆପଣମାନେ ଗୋଟେ ଭଲ କିସମ ଆଣିକି ଲଗାନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର କଷି ବି ଲାଗିଛି, ଆହୁରି ବହୁତ କଷି ଲାଗିଛି। ଦେଖିବେ ଫୁଲ କଷି ଲାଗିଛି, ଆହୁରି ଫଳ କଷି ଲାଗିଛି, ପୁରା ଆହୁରି ବି ଚାଲିବ ବହୁତ ଦିନ। ତ ମୁଁ ତ ଜାଣିନି କାହିଁକି ଏତେ ଦିନ ଚାଲିଛି, କାହିଁକି ନା ଏ ଭେରାଇଟିର ସେମିତି ତାକତ ଅଛି। ତା ଗଛ ଦେଖିପାରୁଥିବେ, ଜହ୍ନି ଗୁଡ଼ା ଦେଖନ୍ତୁ ତ, ଗଛର ସେତିକି ସହନ ଶକ୍ତି ରହିଛି। ତ ସେଥିପାଇଁ ପ୍ରାୟ ଏମିତି ଏତେ ଦିନ ହେଲାଣି ହେଇଛି। ପୁରା ଜହ୍ନି ଦେଖିବେ, ନୂଆ ଜହ୍ନି ପୁରା ଟାଇପ୍ରେ ହେଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଇନଫର୍ମେସନ୍ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଯେତେ ବି ଯାହା ହେଉନା କାହିଁକି ସବସ୍କ୍ରାଇବ୍ କରନ୍ତୁ। ମୋର ବହୁତ ସାରା ଭିଡ଼ିଓ ଏଇ ଚ୍ୟାନେଲରେ।